ତମ ପାଇଁ ମୁଁ ମଦ ଛାଡ଼ିଛି, ତମର ନିଶା ମତେ ବେଶୀ ଘାରୁଛି। ଗଞ୍ଜେଇ ଧୂଆଁ ପରି ତମର ଚୁଟି।
ସ୍ୱପ୍ନା, ଦିଦିକୁ ସମ୍ଭାଳ।
ଓ ପିୟୁଷ,
ପିଇସୀମା, ସ୍ପିକର ଅନ୍ କରନ୍ତୁ।
ତୁ କୋଉଠି ଅଛୁ ପିୟୁଷ? କେଦାର ଗୌରୀ, ସ୍ୱପ୍ନା ଏମାନେ କୋଉଠି ଅଛନ୍ତି? ଆମେ କେତେ ଚିନ୍ତାରେ ଅଛି ଜାଣିଛୁ? ତୁ କିଛି କହୁନୁ କାହିଁକି?
ପିଇସୀମା, କେଦାର ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଆମେ ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରିଦେଇଛୁ। କିନ୍ତୁ ପିଇସୀମା, ଆମକୁ ଲାଗୁଛି ଯେ କେହି ଜଣେ ଜାଣିଶୁଣି ତାଙ୍କୁ ଆଟାକ୍ କରିଛି। ଏବେ ତାଙ୍କ ପାଇଁ ଜୀବନ ମରଣ ସମସ୍ୟାର କଥା ପିଇସୀମା।
ପିଇସୀମା, ଆମକୁ ଶୀଘ୍ର ହସ୍ପିଟାଲ ଯିବାକୁ ପଡ଼ିବ।
ହଁ, ଚାଲ ଚାଲ। ବୀଣା, ତୁ ଛୁଆକୁ ଧରି ସାବଧାନରେ ରହିବୁ, ଘରେ କେହି ନାହାନ୍ତି।
ହଁ ପିଉସୀମା।
ତମେ ମାଆଙ୍କୁ ଫୋନ୍ କରି ତାଙ୍କୁ ଶୀଘ୍ର ଘରକୁ ଆସିବା ପାଇଁ କୁହ।
ମୁଁ ଗୁରୁଦେବଙ୍କୁ ଜଣେଇ ଦିଏ, ଆମେ ତାଙ୍କୁ ସେଇଠିକି ଡାକିଦେବା।
ଠିକ୍ ଅଛି।
କେଦାର ଭାଇଙ୍କର ଆକ୍ସିଡେଣ୍ଟ ହେଇଛି ନା ଶାଶୁ ମା ଆଉ ମାମୁଁ ମିଶି କିଛି କରିଛନ୍ତି? ଯଦି ସେଇଆ ହେଇଥାଏ, ଶାଶୁ ମା ତ ବହୁତ ଡେଞ୍ଜରସ୍। ସୁଯୋଗ ମିଳିଲା ମାତ୍ରେ ସିଧା କେଦାର ଭାଇଙ୍କ ଉପରେ ପ୍ରାଣଘାତୀ ହମଲା କରିଦେଲେ। ଏ ଭଳିଆ ସ୍ତ୍ରୀ ଲୋକଙ୍କଠୁ ତ ସାବଧାନ ରହିବାକୁ ପଡ଼ିବ। ସ୍ୱାର୍ଥ ହାସଲ ପରେ କ'ଣ କରିବେ କିଛି ବି ଜଣା ନାହିଁ। ମୋତେ ଲାଗୁଛି ଶାଶୁ ମା ଆଉ ବିକ୍ରାନ୍ତ ମାମୁଁ ମିଶି କିଛି ଗୋଟେ ବିରାଟ କାଣ୍ଡ କରିବେ।
ଡକ୍ଟର, ମୋ ଭାଇଙ୍କ କଣ୍ଡିସନ କେମିତି ଅଛି?
ତାଙ୍କୁ ବହୁତ ଡିପ୍ ସକ୍ ଲାଗିଛି। ଆଗରୁ ଏମିତି ହେଇଥିଲା? I mean, ମୁଣ୍ଡରେ କିଛି କେବେ ମାଡ଼ ହେଇଥିଲା?
ହଁ, ଥରେ ତାଙ୍କ ମୁଣ୍ଡରେ ଜୋରରେ ମାଡ଼ ହେଇଥିଲା ଆଉ ସେ ଆଗରୁ ଆଡମିଟ୍ ବି ହେଇଥିଲେ। ଯାହା ବି ହଉ, ଭଗବାନଙ୍କ ଦ୍ୱାରା ସେ ବଞ୍ଚି ଯାଇଥିଲେ। କିନ୍ତୁ ଡକ୍ଟର, ତାଙ୍କର କିଛି ଦିନ ପାଇଁ ମେମୋରି ଚାଲି ଯାଇଥିଲା।
ଏବେ ବି ସେଇ ସିଚୁଏସନ୍ ହେଇଛି, କିଛି ବି ହେଇପାରେ। ଯେତେ ଶୀଘ୍ର ହେବ ଆମକୁ ସର୍ଜରୀ କରିବାକୁ ପଡ଼ିବ। ତାଙ୍କ ସ୍ତ୍ରୀଙ୍କ କନସେଣ୍ଟ ଦରକାର।
ଡକ୍ଟର, ଆପଣ ଅପରେସନ୍ ପାଇଁ ପ୍ରିପେୟାର ହୁଅନ୍ତୁ, ମୁଁ ତା ଭିତରେ ପେପର ୱାର୍କ କରିଦେଉଛି। ଦିଦି, ପ୍ଲିଜ୍ ଧୈର୍ଯ୍ୟ ହରାଅନି, କିଛି ବି ହେବନି ମୋ ଭାଇର।
ଗୌରୀ ମାରେ।
ମା।
କିଏ କଲା ଏମିତି? କୋଉଠି ହେଲା?
ପିୟୁଷ, ତୁ କିଛି ନ ଜଣି ହଠାତ୍ କେମିତି ଚାଲିଗଲୁ?
ଦିଦି, ତମେ ଆସିଲ, ଆସ, ଆମେ ପେପର ୱାର୍କ କମ୍ପ୍ଲିଟ୍ କରିଦେବା, ଚାଲ।
ବାବା ଚାନ୍ଦ, ଟିକେ କଣ ହେଇଗଲା? ମୁଁ ତ କେବେ ସ୍ୱପ୍ନରେ ଭାବି ନଥିଲି। ହେ ଭଗବାନ, ଏମିତି କାହିଁକି କଲ?
ତମେ ଏଠି କ'ଣ କରୁଛ? ତମେ ଜଲ୍ଦି ଘରକୁ ଯାଅ, ସେଠି ଛୁଆ ସହିତ ବୀଣା ଏକା ଅଛନ୍ତି।
ଆରେ ମୁଁ କୁଆଡେ ଯିବି? କେଦାର ମୋ ପୁଅ ଭଳିଆ, ସେ ମରଣ ସାଙ୍ଗରେ ଲଢେଇ କରୁଛି, ଆଉ ମୁଁ ଏଠୁ ଚାଲିଯିବି ବୋଲି ତୁ କହୁଛୁ? ହେ ପ୍ରଭୁ, କୋଉଠି ଅଛ ପ୍ରଭୁ? ମୋ ଛୁଆର ଏମିତି କେମିତି ହେଇଗଲା? ସେ କେମିତି ଅଛି ମୁଁ କିଛି ବି ଜାଣିପାରୁନି। ମୁଁ କଣ କରିବି ଲୋ ମା?
ଆରେ, ଏଠି ପାଟି କରନି ମାଧବୀ, ଟିକେ ଶାନ୍ତ ରହ।
ଦିଦି, ଏଟା ମେଡିକାଲ ପା, ତୁ ଟିକେ ଚୁପ୍ ରହ। ସେତିକି କାନ୍ଦ, କେତେ କାନ୍ଦିବୁ କହିଲୁ ତୁ? ଆଁ ଆଲୋ, ଶୁଣିଲା ବେଳକୁ ତ କାନ୍ଦୁଛୁ। ଆସିଲୁ, ଆ ଆ।
ଚାଲ।
ମତେ ଡାକିନା ରେ।
ଆଲୋ ଦିଦି, ତୋ ନାଟକକୁ ମାନିବାକୁ ପଡିବ ଲୋ। କଣ ଆକ୍ଟିଂ କରୁଛି, ଓଫ, ଖତରନାକ ଆକ୍ଟିଂ। ହେଲେ ଦିଦି, ମୋର ଖାଲି ଡର ହଉଛି ସେ ମହାକାଳ ବାବା କଥା ଯଦି ସତ ହୁଏ ତାହେଲେ।
ଏବେ ଶ୍ରାବଣ ମାସ ଚାଲିଛି। ତା ସ୍ୱାମୀ ହେଉଛି ମହାଦେବଙ୍କ ଭକ୍ତ। ତମେ ତାର କିଛି ବି କ୍ଷତି କରିପାରିବନି।
ଚୁପ୍, ଏକଦମ ଚୁପ୍। ବକବାସ କରନା କହିଦଉଛି। ସେ କେଦାର କେବେ ବି ବଞ୍ଚିବନି, ବୁଝିଲୁ?
ଡକ୍ଟର, କେଦାର କେମିତି ଅଛନ୍ତି? ସେ ଭଲ ଅଛନ୍ତି ନା? କୁହନ୍ତୁ ନା।
ସରି, ଆମେ ତାକୁ ବଞ୍ଚେଇ ପାରିଲୁନି। Kedar is dead.
ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି। ମୁଁ କେଦାରଙ୍କ ବିନା ବଞ୍ଚି ପାରିବିନି ନା, ହେଇପାରିବନି ଏମିତି। କେଦାର, କେଦାର।
ଦିଦି, ଦିଦି, ଭାଙ୍ଗି ପଡ଼ନି, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ଦିଦି।
କଂଗ୍ରାଚୁଲେସନ୍ସ ଦିଦି।
ଆରେ ଆସ୍ତେ କହ। କଣ କହୁଥିଲୁ? କେଦାର ବଞ୍ଚିଯିବ, ଚୋପାଟା ହବ। ସେ କେଦାର କେବେ ବି ବଞ୍ଚିବନି।
ସରି ଦିଦି, ସରି ସରି।
ସେ ବାବା ଆଉ ଏ ଗୁରୁଦେବଙ୍କ ଉପରେ କ'ଣ ଭରସା କରାଯାଇପାରେ? ଆରେ ଏମାନେ ତାଙ୍କ ପାଇଁ କିଛି ବି କହିଦେଇ ପାରନ୍ତି। ଆଉ ତୁ ତ ଜାଣୁ ବିକୁ, ମୁଁ ଯାହା ଚାହେଁ ତା ପାଇକି ହିଁ ଦେଖାଏ। ଏବେ ମଜା ଆସିବ। ଆମେ ଗୌରୀକୁ କେଦାର ପାଇଁ ପ୍ରତିଦିନ ମରୁଥିବାର ଦେଖିବା।
ଦିଦି, କୁଆଡ଼େ ଯାଉଛ?
ପିୟୁଷ, ମୋ ରାସ୍ତାରୁ ହଟିଯା। ତତେ କହୁଛି, ମୋ ରାସ୍ତାରୁ ହଟିଯା। ମୁଁ କେଦାରଙ୍କୁ ଦେଖିବାକୁ ଯିବି। ମୁଁ ତାଙ୍କ ସାଙ୍ଗରେ କଥା ହେବି। ପିୟୁଷ, ଯା।
ରୁହନ୍ତୁ, ଏବେ ଆପଣ କୁଆଡ଼େ ଯାଉଛନ୍ତି? ଆପଣ ଏବେ ଭିତରକୁ ଯାଇପାରିବେନି।
ହେ, ଉଠ ମୋ ସାମ୍ନାରୁ, ଉଠ, ଉଠ।
ମ୍ୟାଡ଼ାମ, ମୁଁ କହୁଛି ଆପଣ ଭିତରକୁ ଯାଇପାରିବେନି।
ସ୍ୱପ୍ନା, ଯା ମା, ବୁଝା, ଯା, ଅଟକା ତାକୁ। ଆରେ ଯା ଶୀଘ୍ର।
ଦିଦି, ଛାଡ଼ନ୍ତୁ ଦିଦି, ଯା ଏଠୁ। ମୋ ଆଖି ସାମ୍ନାକୁ ବି ଆସିବୁନି। ମୁଁ ଭିତରକୁ ଯିବି।
ଏଲାଉ ନାହିଁ ମ୍ୟାଡ଼ାମ, ଭିତରକୁ ଆପଣ ଯାଇପାରିବେନି। ବୁଝନ୍ତୁ ଆପଣ।
ମିଛ, ମିଛ କହୁଛନ୍ତି ଏମାନେ। କେଦାରଙ୍କର କିଛି ବି ହେଇନି, ସେ ଠିକ ଅଛନ୍ତି। କେଦାର ମତେ ଛାଡ଼ି କୁଆଡ଼େ ବି ଯାଇପାରିବେନି, କୁଆଡ଼େ ବି ଯାଇପାରିବେନି। କେଦାର ଆଉ ଗୌରୀକି କେହି ବି ଅଲଗା କରିପାରିବେନି। ତମେ ମାନେ ମୋ ରାସ୍ତା ଛାଡ଼, ମୋ ସାମ୍ନାରୁ ଉଠ ତମମାନେ, ମତେ ଯିବାକୁ ଦିଅ।
ମ୍ୟାଡ଼ାମ, ମୁଁ କହୁଛି ଆପଣ ଯାଇପାରିବେନି। Doctor, doctor!
ଭଲ ପାଇବାରେ ଯେବେ ଦାଉ ସାଧେ ଭାଗ୍ୟ, ଜଣଙ୍କ ଲୁହକୁ ଜଣେ କରିନିଏ ଭାଗ। ହସ ଲୁହ ଯାହା ଥାଉ ଆପଣାର କରି, ହାତ ଧରି ଚାଲନ୍ତି ସେ ଦେହ ଛାଇ ପରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
କେଦାର, କେଦାର, କେଦାର ଉଠ। କେଦାର, ଆଖି ଖୋଲ। କେଦାର, ଦେଖ ମତେ ଏମିତି।
ଛାଡ଼ିକି ଯାଇପାରିବନି। କେଦାର, ଆଖି ଖୋଲ। କେଦାର, ଆଖି ଖୋଲ, ଆଖି ଖୋଲ। କେଦାର, ଆଖି ଖୋଲ। ଦେଖ କେଦାର, ଉଠ, ଉଠ କେଦାର। କେଦାର, ଆଖି ଖୋଲ। ଉଠୁନ କାହିଁକି? ଆଖି ଖୋଲ କେଦାର, ଆଖି ଖୋଲ। ଦେଖ କେଦାର, ଉଠ, ମୋ କଥା ଶୁଣ। କେଦାର, କେଦାର, ମୋ କଥା ଶୁଣ। ମତେ ଛାଡ଼, ମୁଁ କେଦାରଙ୍କ ପାଖକୁ ଯିବି। କେଦାର, ଆଖି ଖୋଲ। କେଦାର, କେଦାର, ଉଠ, ଆଖି ଖୋଲ। କେଦାର, ତମେ ପ୍ରମିସ ଭୁଲି ପାରିବନି। ପ୍ଲିଜ କେଦାର, ଆଖି ଖୋଲ। ଏ ପିୟୁଷ, ମୋ ହାତ ଛାଡ଼ନା। ଚନ୍ଦନ, ହାତ ଛାଡ଼ ମୋର। ମୁଁ କେଦାରଙ୍କ ପାଖକୁ ଯିବି। ମତେ ଛାଡ଼, ମୁଁ କେଦାରଙ୍କ ପାଖକୁ ଯିବି। ଚନ୍ଦନ, ଛାଡ଼।
ଏଠି କ'ଣ ହେଉଛି? ଆପଣ ସାଙ୍ଗେ ସାଙ୍ଗେ ବାହାରକୁ ଯାଆନ୍ତୁ, ଯାଆନ୍ତୁ।
ସରି ଡକ୍ଟର, ଆପଣ ପାଟି କରନ୍ତୁନି, ଆମେ ଚାଲିଯିବୁ।
ଆରେ ଆରେ, ମତେ ଛାଡ଼। ତମେ ମୋ ହାତ ଛାଡ଼। ତମେ କେଦାର ଭାଇকে ମୁଁ ଯାଉଛି, ତାକୁ କୁହ ନା ସେ ମତେ ଛାଡ଼ିକି ଯାଇପାରିବେନି। ଆରେ, ମୋ ହାତ ଛାଡ଼, ଛାଡ଼ କହୁଛି। କେଦାର, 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 ମୁଁ ତମକୁ ଛାଡ଼ିକି କୁଆଡ଼େ ଯିବିନି। କେଦାର, ଆଖି ଖୋଲ। କେଦାର, ମୁଁ କୁଆଡ଼େ ବି ଯିବିନି।
ଭଲ ପାଇବାରେ ଯେବେ ଦାଉ ସାଧେ ଭାଗ୍ୟ, ଜଣକ ଲୁହକୁ ଜଣେ କରିନିଏ ଭାଗ। ହୋ ଯଦି କେବେ ଆକାଶରେ ଘୋଟେ କଳା ମେଘ, ଦୁଇ ପ୍ରେମ ପକ୍ଷୀଙ୍କର ବଦଳେନି ଦିଗ। ଗୋଟିଏ ତ ରାଣ, ଗୋଟିଏ ତ ପ୍ରାଣ, ଅଲଗା ହବାର ନାହିଁ ତ କାରଣ। ଦେହ ଆଉ ଛାଇ ପରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
ଡକ୍ଟର, କେଦାର ବଞ୍ଚିଛନ୍ତି, ବଞ୍ଚିଛନ୍ତି ସେ। ପିୟୁଷ, ପିୟୁଷ, କେଦାରଙ୍କ ଆଙ୍ଗୁଠି ହଲିଲା। ମୁଁ ସତ କହୁଛି ପିୟୁଷ, କେଦାର ବଞ୍ଚିଛନ୍ତି। ତାଙ୍କର କିଛି ବି ହେଇନି, କିଛି ବି ହେଇନି ତାଙ୍କର। ଡକ୍ଟର, ପ୍ଲିଜ ଆପଣ କିଛି କରନ୍ତୁ। ମୁଁ କେଦାର ବଞ୍ଚିଛନ୍ତି, ପ୍ଲିଜ, ମୋ ହାତ ଯୋଡୁଛି। କେଦାର, ଆଖି ଖୋଲ, ଆଖି ଖୋଲ କେଦାର। ଦେଖ, ମୁଁ ଡାକୁଛି ତମକୁ। ମୁଁ ଆସିଯାଇଛି କେଦାର, ତମ ପୁରୀ ଆସିଯାଇଛି। ତମେ କଣ ମୋ କଥା ଶୁଣିପାରୁନ? ଏଇ କେଦାର, ମୁଁ ଜାଣିଛି ତମେ ମୋ କଥା ଠିକ ଶୁଣୁଛ। କେଦାର, ଆଖି ଖୋଲ ନା।
ଡକ୍ଟର, ଗୌର ଦିଦି କହୁଛନ୍ତି ତ ସେ ସତ ଦେଖିଛନ୍ତି, ମିଛ ସେ କହିପାରିବେନି। ଡକ୍ଟର, ପ୍ଲିଜ ଆପଣ କିଛି କରନ୍ତୁ।
ଯଦି ଏହା ସତ ହେଇଥାଏ ତାହେଲେ ଆମ ପାଖରେ ସମୟ ଅଛି, ଆମେ ତାଙ୍କୁ ସେଭ୍ କରିପାରିବା। ଆଟଲିଷ୍ଟ ଆମେ ଟ୍ରାଏ କରିବୁ, କିନ୍ତୁ ପ୍ରଥମେ ଆପଣ ବାହାରକୁ ତ ଯାଆନ୍ତୁ ଆଉ ଆମକୁ ଆମର କାମ କରିବାକୁ ଦିଅନ୍ତୁ। ଯାଆନ୍ତୁ ପ୍ଲିଜ୍, ବାହାରକୁ ଯାଆନ୍ତୁ, ଯାଆନ୍ତୁ ପ୍ଲିଜ୍।
ଦିଦି, ଚାଲ ଏଠୁ। ଡକ୍ଟରଙ୍କୁ ତାଙ୍କ କାମ କରିବାକୁ ଦିଅ।
ନହେଲେ କିଏ ଜାଣେ କିଛି ବି ହେଇଯାଇପାରେ। ଦିଦି, ଦିଦି ପ୍ଲିଜ, ଏଇଟା ଆମ ପାଇଁ ଶେଷ ସୁଯୋଗ। ଚାଲ ଚାଲ ଯିବା ଏଠୁ। ଆସ।
ପିୟୁଷ, ପିୟୁଷ, କେଦାର, ମୁଁ କେଦାରଙ୍କ ପାଖରେ ରହିବି। ପିୟୁଷ, ପ୍ଲିଜ, ମୁଁ ଯିବି କେଦାର।
କିଛି ହବନି କିଛି କିଛି ହବନି।
ମୁଁ ନାଇଁ ପିୟୁଷ, କେଦାର।
ଗୌରୀ, ଧୈର୍ଯ୍ୟ ଧର। ମତେ ଦେଖ, କେଦାର ପାଇଁ ମୋ ଛାତି ବି ଦୁଃଖରେ ଫାଟି ପଡୁଛି, ହେଲେ ମୁଁ ଧୈର୍ଯ୍ୟ ଧରିଛି ନା ନାହିଁ? କିନ୍ତୁ ସିଏ ଯିବାର ଥିବ ସିଏ ଯିବ, ତାକୁ ବା କିଏ ଅଟକେଇ ପାରିବ?
ମୋ ସ୍ୱାମୀ କୁଆଡ଼େ ବି ଯାଇନାହାନ୍ତି। ମୋ ସ୍ୱାମୀଙ୍କର କିଛି ବି ହେଇନି। ମୁଁ ମୋ ସ୍ୱାମୀଙ୍କୁ ମରଣ ମୁହଁରୁ ବି ଟାଣି ଆଣିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।